ନମସ୍କାର, ଶୁଭ ସକାଳ। ନାରୀମାନେ କେଉଁ ବ୍ରତ କଲେ କେଉଁ ଫଳ ମିଳିଥାଏ, ଆସନ୍ତୁ ଜାଣିବା। 1 ନମ୍ବର, ଦ୍ୱିତୀୟ ଓଷା କଲେ ସନ୍ତାନ ପ୍ରାପ୍ତ ହୁଏ। 2 ନମ୍ବର, ଦାଣ୍ଡ ପହଁରା ବାଟ ଓଷା କଲେ ସନ୍ତାନ ଲାଭ ହୁଏ। 3 ନମ୍ବର, ଚୈତି ମଙ୍ଗଳବାର ଓଷା କଲେ ସନ୍ତାନର ମଙ୍ଗଳ ହୋଇଥାଏ। 4 ନମ୍ବର, ପଣ୍ଡୁ ଓଷା କଲେ ପୁତ୍ର ପ୍ରାପ୍ତି ଓ ଗୃହର ସର୍ବମଙ୍ଗଳ ହୁଏ। 5 ନମ୍ବର ଟିପ୍ସ, ବଡ଼ ଓଷା କଲେ ସନ୍ତାନ ପ୍ରାପ୍ତି ଓ ଗୃହର ସର୍ବମଙ୍ଗଳ ହୁଏ। 6 ନମ୍ବର, ଶାମ୍ବ ଦଶମୀ ଓଷା କଲେ ସନ୍ତାନକୁ କୁଷ୍ଠରୋଗ ହୁଏ ନାହିଁ। 7 ନମ୍ବର, ସାବିତ୍ରୀ ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହୁଏ। 8 ନମ୍ବର, କାଞ୍ଚି ଅଁଳା ବ୍ରତ କଲେ ପୁତ୍ର ଓ କନ୍ୟା ସନ୍ତାନର ମଙ୍ଗଳ ହୁଏ। 9 ନମ୍ବର, ମାଣବସା ଗୁରୁବାର ଓଷା କଲେ ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହୁଏ। 10 ନମ୍ବର, ନାଗ ଚତୁର୍ଥୀ ବ୍ରତ କଲେ ସର୍ପ ଭୟ ଦୂର ହୁଏ। 11 ନମ୍ବର, ସୁଦଶା ବ୍ରତ କଲେ ସୌଭାଗ୍ୟ ପ୍ରାପ୍ତି ହୁଏ ଏବଂ ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି। 12 ନମ୍ବର, ବୁଧେଇ ଓଷା କଲେ ପୁତ୍ରଲାଭ ଓ ରୋଗନାଶ ହୁଏ। 13 ନମ୍ବର, ଷଷ୍ଠୀ ଓଷା କଲେ ସନ୍ତାନ ଦୀର୍ଘାୟୁ ଓ ରୋଗମୁକ୍ତ ହୁଏ। 14 ନମ୍ବର, କୁଆଁର ପୁନେଇ ଓଷା କଲେ କୁମାରୀମାନେ ସୁନ୍ଦର ବରପ୍ରାପ୍ତ ହୁଅନ୍ତି। 15 ନମ୍ବର, ଭାଲୁକୁଣି ଓଷା କଲେ ମା ମଙ୍ଗଳାଙ୍କ ଆଶୀର୍ବାଦ ମିଳିଥାଏ। ଆଜି ପାଇଁ 15ଟି ଅନୁଚିନ୍ତା ଜାଣିଲେ, କେମିତି କ'ଣ ଓଷା କଲେ ଆମକୁ କେମିତି ବର ମିଳିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଫ୍ରେଣ୍ଡସ୍, ଧନ୍ୟବାଦ।